ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ନୂଆ ଗୋଟି ଚାଳନା କଲେ ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଗୋଟି ଚାଳନା କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଯଦି କୌଣସି ଦେଶ କାତାର ଉପରେ ଆକ୍ରମଣ କରେ, ତାହେଲେ ଆମେରିକା ସମ୍ପୃକ୍ତ ଦେଶ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇବ ନାହିଁ। ଏନେଇ ଏକ ନିର୍ଦ୍ଦେଶନାମା ଉପରେ ମଧ୍ୟ ଟ୍ରମ୍ପ ହସ୍ତାକ୍ଷର କରିଛନ୍ତି। ତେବେ ଏଠି କୁହାଯାଉଛି, ଟ୍ରମ୍ପଙ୍କ ଏହି ନୂଆ ଗୋଟି ଚାଳନା ଇସ୍ରାଏଲକୁ ଲକ୍ଷ୍ୟ କରି କରାଯାଇଛି, କାରଣ କାତାରରେ ଥିବା ହମାସ ମୁଖିଆମାନଙ୍କୁ ଲକ୍ଷ୍ୟ କରି ଇସ୍ରାଏଲ ବିମାନ ଜରିଆରେ ମିସାଇଲ ମାଡ଼ କରିଥିଲା। ଯଦି ଦେଖିବା, ଗୋଟିଏ ପଟେ ଗାଜାରେ ଶାନ୍ତି ଫେରାଇ ଆଣିବାକୁ ଟ୍ରମ୍ପ ଇସ୍ରାଏଲ ସହ ମିଶିଛନ୍ତି ଆଉ ଏନେଇ ଯୋଜନା ବି ପ୍ରସ୍ତୁତ କରିଛନ୍ତି। ସେପଟେ କାତାର ଉପରେ ଆଗକୁ ଆକ୍ରମଣ ନ କରିବାକୁ ଏହି ନୂଆ ନିର୍ଦ୍ଦେଶନାମା ଜରିଆରେ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।